ହିଞ୍ଜିଳି ବ୍ଳକ ଓ ଶେରଗଡ଼ରେ ତୃତୀୟ ପର୍ଯ୍ୟାୟରେ 10ଟି ସ୍କୁଲ ଭିସି ଯୋଗେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ ମନ୍ତ୍ରୀ ଓ ବିଧାୟକ। ସ୍ୱପ୍ନ ଓ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ। ହିଞ୍ଜିଳିକାଟୁ ଗୁରୁବାର ସନ୍ଧ୍ୟା 5 ଘଣ୍ଟା ସମୟରେ ହିଞ୍ଜିଳି ବ୍ଳକ ଓ ଶେରଗଡ଼ର 10ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମକୁ ତୃତୀୟ ପର୍ଯ୍ୟାୟରେ ବିଧାୟକ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କଲେ। ଏହି ଉପଲକ୍ଷେ 10ଟି ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପିଲାଙ୍କ ସୁନ୍ଦର ଭବିଷ୍ୟତ ଓ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ଲାଗି ରୂପାନ୍ତରଣ ସୁଯୋଗ ଆଣିଦେଇଛି। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲର କାୟାକଳ୍ପ ନଭେମ୍ବର 14 ସୁଦ୍ଧା ଶେଷ ହେବ। ଏହା ହେଉଛି 5ଟି କାର୍ଯ୍ୟକ୍ରମର କ୍ଲାସିକ ଉଦାହରଣ। ରୂପାନ୍ତରଣ କାର୍ଯ୍ୟ ଯୋଗୁଁ ସ୍ମାର୍ଟ କ୍ଲାସରୁମ୍ର ସୁବିଧା, ଇ ଲାଇବ୍ରେରୀ, ଆଧୁନିକ ଲାବୋରେଟୋରୀ, କମ୍ପ୍ୟୁଟର ସୁବିଧା ପାଇବା। ଏହି ଅବସରରେ ହିଞ୍ଜିଳି ଓ ଶେରଗଡ଼ ବ୍ଲକକୁ ରାଜ୍ୟ ବିଧାନସଭାର 21 ଜଣ ବିଧାୟକ ଓ ବିଧାୟିକା ଆସିଥିଲେ। ତୃତୀୟ ପର୍ଯ୍ୟାୟ ସୁଦ୍ଧା ମୋଟ 64 ବିଧାୟକ ଓ ବିଧାୟିକାଗଣ ହିଞ୍ଜିଳି ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ପ୍ରକଳ୍ପ ବୁଲି ଦେଖିଛନ୍ତି। ପୂର୍ବ ନିର୍ଦ୍ଧାରିତ ଅନୁସାରେ 108 ଜଣ ବିଧାୟକ ଯୋଗଦେବେ ବୋଲି ସୂଚନା ମିଳିଛି। ଆଉ ଦୁଇ ପର୍ଯ୍ୟାୟରେ 20 ସ୍କୁଲ 28 ଓ 30 ତାରିଖରେ ରୂପାନ୍ତରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦୁଇ ବ୍ଲକର ରୂପାନ୍ତରିତ କାର୍ଯ୍ୟକ୍ରମଗୁଡ଼ିକୁ ସ୍କୁଲରେ 2 ଜଣ ଓ 3 ଜଣ ଲେଖାଏଁ ଉପସ୍ଥିତ ରହିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦୁଇ ବ୍ଲକର 10ଟି ସ୍କୁଲରେ ଲୋକାର୍ପିତ ଫଳକ ସହ ଏକ ଭବ୍ୟ ସମାରୋହ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ହିଞ୍ଜିଳି ଓ ଶେରଗଡ଼ରେ ଉଦ୍ଘାଟନ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଗୁରୁବାର ସନ୍ଧ୍ୟାରେ ପ୍ରଥମେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଶେରଗଡ଼ ବ୍ଲକ ଗୋବିନ୍ଦପୁର ହାଇସ୍କୁଲରୁ ଆରମ୍ଭ ହୋଇଥିଲା। ଏହି ଅବସରରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଭଞ୍ଜନଗର ବିଧାୟକ ତଥା ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିଶ୍ର, ଭୁବନେଶ୍ୱରର ମଧ୍ୟ ଅନନ୍ତ ନାରାୟଣ ଜେନା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ହିଞ୍ଜିଳି ନୂତନ ପ୍ରକଳ୍ପଗୁଡ଼ିକୁ ଆନୁଷ୍ଠାନିକ ଭାବେ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଶିକ୍ଷା ହେଉଛି ପରିବର୍ତ୍ତନର ଚାବିକାଠି ଓ ଶିକ୍ଷାର ଆଗୁଆ ଅଞ୍ଚଳ ଭାବେ ଗଢ଼ିବା ମୋର ଲକ୍ଷ୍ୟ ଓ ସବୁ ସ୍କୁଲଗୁଡ଼ିକକୁ ମଡର୍ଣ୍ଣ ସ୍କୁଲ ଭାବେ ଗଢ଼ିବା ମୋର ଲକ୍ଷ୍ୟ। ଭିଡ଼ିଓ ସ୍କ୍ରିନ୍ ଜରିଆରେ ପ୍ରତ୍ୟେକ ସ୍କୁଲ ରୂପାନ୍ତରୀକରଣର ଭିଡ଼ିଓ ପ୍ରଦର୍ଶିତ ହୋଇଥିଲା। କ୍ରମାନ୍ୱୟରେ ହିଞ୍ଜିଳି ବ୍ଲକ ଗଣେଶ ବିଦ୍ୟାପୀଠ, କାକଟପୁର ବିଧାୟକ ତଥା ଖେଳ ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ଶେରଗଡ଼ ବ୍ଲକ କୃଷ୍ଣସାହି ହାଇସ୍କୁଲରେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁ ବ୍ଲକ ରାଳବ ପଞ୍ଚାୟତ ଆଲପୁର ହାଇସ୍କୁଲରେ ବରଞ୍ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଉପସ୍ଥିତ ଥିଲେ। ଶେରଗଡ଼ ବ୍ଲକ ଅଲାରିଗଡ଼ ପଞ୍ଚାୟତ ହାଇସ୍କୁଲରେ ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ ଓ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁ ବ୍ଲକ ବୁରୁପଡ଼ା ପଞ୍ଚାୟତ ପଡ଼ଙ୍ଗୀ ଗ୍ରାମ ଶ୍ୟାମଳେଇ ବିଦ୍ୟାପୀଠରେ ଜୟଦେବ ବିଧାୟକ ଅରବିନ୍ଦ ଢାଲି, କୋରେଇ ବିଧାୟକ ଅଶୋକ ବଳ ଉପସ୍ଥିତ ଥିଲେ। ଶେରଗଡ଼ ବ୍ଲକ ଧବଳପୁର ହାଇସ୍କୁଲରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଓ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ। ହିଞ୍ଜିଳିକାଟୁ ବ୍ଲକ ସାରୁ ହାଇସ୍କୁଲରେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ବରୀ ବିଧାୟିକା ସୁନନ୍ଦା ଦାସ ଉପସ୍ଥିତ ଥିଲେ। ଶେରଗଡ଼ ବ୍ଲକ କୁରୁଳା ସରକାରୀ ହାଇସ୍କୁଲରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁ ବ୍ଲକ କଞ୍ଚୁରୁ ସରକାରୀ ହାଇସ୍କୁଲରେ ବୀରମହାରାଜପୁର ବିଧାୟକ ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଲୋକାର୍ପିତ କାର୍ଯ୍ୟକ୍ରମରେ ତିଆରଡ଼ି ପ୍ରକଳ୍ପ ନିର୍ଦ୍ଦେଶକ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତିଭାସନ ଭି, ଏଡିଏମ୍ ଅମିୟ କୁମାର ସାହୁ, ହିଞ୍ଜିଳିକାଟୁ ପୌର ପରିଷଦ ପ୍ରଶାସକ ଲୀନା କୁମାରୀ ଖେସ୍, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଜ୍ୟୋତିଶଙ୍କର ରାୟ, ସୁଦାମ ମଣ୍ଡଳ ଅଜୟ ମହାରଣା, ହିଞ୍ଜିଳି ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ବ୍ଲକ ପ୍ରତିନିଧି ସୁରେନ୍ଦ୍ର ପ୍ରଧାନ, ପ୍ୟାରୀମୋହନ ପାଢ଼ୀ, ଶେରଗଡ଼ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ପୂର୍ବତନ କାଉନସିଲର କାହ୍ନୁ ଚୌଧୁରୀ, ଶେରଗଡ଼ ବ୍ଲକ ଅଧ୍ୟକ୍ଷା ସାରସ ସ୍ୱାଇଁ, ନଗର ବିଜେଡି ସଭାପତି ଭୀମସେନ ବେହେରା, ପୌରାଞ୍ଚଳ ଯୁବ ବିଜେଡି ସଭାପତି ସଞ୍ଜୟ କୁମାର ପଣ୍ଡା, ଶେରଗଡ଼ ବିଡିଓ ବ୍ଲକ ଯୁବ ବିଜେଡି ସଭାପତି ମନୋଜ ସାବତ, ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ହିଞ୍ଜିଳିକାଟୁ ବିଡିଓ ସୁବ୍ରତ କୁମାର ଜେନା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସଙ୍କ ସହ ବହୁ ବିଭାଗୀୟ ଅଧିକାରୀଙ୍କ ସହ ସମସ୍ତ ସ୍କୁଲର କର୍ମଚାରୀ, ବହୁ ଜନପ୍ରତିନିଧି ଓ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଜନସାଧାରଣ ଉପସ୍ଥିତ ଥିଲେ।